ଓମ୍ କ୍ଲିଂ କୃଷ୍ଣାୟ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଶ୍ରୀକୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 61 ଶୁଣିବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ରାଧେ ରାଧେ ଲେଖନ୍ତୁ। ଆମେ ଏହି ଭାଗବତ ଗୀତାର ଶ୍ଲୋକ ଶୁଣିବା ପୂର୍ବରୁ ଉପକ୍ରମଣିକା ବିଷୟରେ କିଛି ଶୁଣିବା। ଏ ଜଗତରେ ସମସ୍ତ ଭୌତିକ କର୍ମ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ସମ୍ପାଦିତ ହୁଏ। ଯଦିଓ ଭୂତ ପ୍ରକୃତିର ଏ ଗୁଣଗୁଡ଼ିକ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ସମ୍ଭୂତ, ତଥାପି ସେ ଏମାନଙ୍କର ଅଧୀନ ହୁଅନ୍ତି। ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଦେବତାମାନଙ୍କର କୃପା ଲାଭ କରିବାକୁ ଚେଷ୍ଟା କରନ୍ତି ଏବଂ ନଶ୍ୱର ବସ୍ତୁକୁ ପ୍ରାପ୍ତ କରନ୍ତି ଏବଂ ମୃତ୍ୟୁ ସମୟରେ ସେହି ବସ୍ତୁକୁ ତାଙ୍କଠାରୁ ଛଡ଼ାଇ ନିଆଯାଏ। ବାସ୍ତବରେ ଏସବୁ ସୁବିଧା ପରମ ପୁରୁଷ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥାଏ। ଯେଉଁ ଯୋଗୀମାନେ ଯୋଗ ସାଧନାରେ ଖୁବ୍ ଅଗ୍ରଗତି କରିଥାନ୍ତି, ସେମାନେ ଶରୀର ତ୍ୟାଗର ସମୟ ଓ ସ୍ଥାନ ସ୍ଥିର କରିପାରନ୍ତି। ଅନ୍ୟମାନଙ୍କର ଏପରି ବ୍ୟବସ୍ଥା କରିବାର କ୍ଷମତା ନଥାଏ। ସମସ୍ତ ଚିଦ୍ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ। ସମସ୍ତେ ମୋଠାରୁ ଉତ୍ପନ୍ନ ହୁଅନ୍ତି। ଯେଉଁ ପଣ୍ଡିତଗଣ ଏହା ଭଲ ଭାବରେ ଜାଣନ୍ତି, ସେମାନେ ଭକ୍ତି ଯୋଗ ମାର୍ଗରେ ମୋର ସେବାରତ ହୁଅନ୍ତି ଏବଂ ପ୍ରେମ ଓ ଶ୍ରଦ୍ଧା ସହିତ ମୋର ପୂଜା କରନ୍ତି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 61 ଶୁଣିବା। ଶ୍ଲୋକ 61। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଅସିତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏହାର ଅନୁବାଦ: ଯେଉଁ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଛି ଏବଂ ତାର ମନ ବୁଦ୍ଧି ମୋଠାରେ ସ୍ଥିର କରିଛି, ସେ ସ୍ଥିତପ୍ରଜ୍ଞ ଅଟେ। ଏହାର ଭାବାର୍ଥ: ସର୍ବୋଚ୍ଚ ଯୋଗସିଦ୍ଧି ହେଉଛି କୃଷ୍ଣ ଚେତନା। ଏ ଶ୍ଲୋକରେ ଏହି କଥା ହିଁ ପରିଷ୍କାର ଭାବରେ କୁହାଯାଇଛି। ବ୍ୟକ୍ତି କୃଷ୍ଣ ଚେତନାଶୀଳ ନହେଲେ ଇନ୍ଦ୍ରିୟମାନଙ୍କୁ ଦମନ କରିବା ସମ୍ଭବପର ନୁହେଁ। ଦୁର୍ବାସା ଜଣେ ପ୍ରସିଦ୍ଧ ଋଷି, କିନ୍ତୁ ସେ ମହାରାଜ ଅମ୍ବରୀଶଙ୍କ ସହିତ କଳି କଲେ। ଅଯଥା ଗର୍ବୋନ୍ନତ ହୋଇ ଦୁର୍ବାସା ମୁନି ରାଗିଲେ ଏବଂ ସେଇଥିପାଇଁ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଲେ ନାହିଁ। ଅପରପକ୍ଷରେ ଭକ୍ତ ପ୍ରବର ରାଜା ଅମ୍ବରୀଶ ଯଦିଓ ଜଣେ ଭକ୍ତ ଥିଲେ, ସେ ନୀରବରେ ଦୁର୍ବାସା ମୁନିଙ୍କର ଅନ୍ୟାୟ ସହିଗଲେ। ଫଳରେ ସେ ଶେଷରେ ବିଜୟ ହାସଲ କଲେ। ରାଜା ଅମ୍ବରୀଶ ଯଦିଓ ଜଣେ ଯୋଗୀ ବା ଋଷିଙ୍କ ଭଳି ଶକ୍ତିମାନ ନଥିଲେ, ତଥାପି ସେ ଭଗବାନଙ୍କର ଜଣେ ଭକ୍ତ ଥିଲେ। ସେ ନୀରବରେ ଦୁର୍ବାସା ମୁନିଙ୍କର ଅନ୍ୟାୟ ସହିଗଲେ। ଫଳରେ ସେ ଶେଷରେ ବିଜୟ ହାସଲ କଲେ। ରାଜା ଅମ୍ବରୀଶଙ୍କର ନିମ୍ନଲିଖିତ ଗୁଣଗୁଡ଼ିକ ଥିଲା, ତେଣୁ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ସକ୍ଷମ ହୋଇପାରିଥିଲେ। ତାଙ୍କର କି ସଦ୍ଗୁଣ ଥିଲା, ତାହା ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାଯାଇଛି। ସ ବୈ ମନଃ କୃଷ୍ଣପଦାରବିନ୍ଦ ୟୋବାର୍ଚସିଂ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର୍ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକରାଚ୍ୟୁତ ଶକ୍ତ ୟୁଥୋଦୟେ ମୁକୁନ୍ଦ ଲିଙ୍ଗଳାୟ ଦର୍ଶନେ ଦୃଶୈ ତଦଭୃତ ଗାତ୍ରସ୍ପର୍ଶେ ସଙ୍ଗମମ୍ ଘ୍ରାଣଂ ଚ ତତ୍ପଦାର ସରୋଜ ସୌରଭେ ଶ୍ରୀମତ୍ ତୁଳସ୍ୟ ରସନାଂ ତଦର୍ପିତେ।
ପାଦୌ ହରେଃ କ୍ଷେତ୍ରପଦାନୁସର୍ପଣେ ଶିରୋ ହୃଷୀକେଶ ପଦାଭିବନ୍ଦନେ। କାମଂ ଚ ଦାସ୍ୟଂ ନ ତୁ କାମକାମ୍ୟୟା ଯଥୋତ୍ତମ ଶ୍ଲୋକଜନାଶ୍ରୟା ରତିଃ। ଅର୍ଥାତ୍ ରାଜା ଅମ୍ବରୀଶ କୃଷ୍ଣଙ୍କର ପଦାରବିନ୍ଦରେ ତାଙ୍କର ମନକୁ ସ୍ଥିର କରିଥିଲେ। ଭଗବାନଙ୍କର ଧାମ କଥା ବର୍ଣ୍ଣନା କରିବାରେ ବାକ୍ୟକୁ ବ୍ୟବହାର କରୁଥିଲେ। ଭଗବାନଙ୍କର ମନ୍ଦିର ମାର୍ଜନାରେ ତାଙ୍କର ହସ୍ତଦ୍ୱୟକୁ ନିଯୁକ୍ତ କରିଥିଲେ। ଭଗବାନଙ୍କର ଲୀଳା ଶ୍ରବଣରେ କର୍ଣ୍ଣ ନିଯୁକ୍ତ ହୋଇଥିଲା। ଭଗବାନଙ୍କ ଶ୍ରୀ ବିଗ୍ରହ ଦର୍ଶନରେ ତାଙ୍କର ଚକ୍ଷୁ ନିଯୁକ୍ତ ହୋଇଥିଲା। ଭକ୍ତମାନଙ୍କର ଶରୀର ସ୍ପର୍ଶରେ ତାଙ୍କର ଶରୀର ନିଯୁକ୍ତ ହୋଇଥିଲା। ତାଙ୍କର ନାସିକା ଭଗବାନଙ୍କର ପଦାରବିନ୍ଦରେ ଅର୍ପିତ ପୁଷ୍ପକୁ ଆଘ୍ରାଣ କରୁଥିଲା। ଭଗବାନଙ୍କୁ ଅର୍ପିତ ତୁଳସୀକୁ ତାଙ୍କର ଜିହ୍ୱା ସେବନ କରୁଥିଲା। ତାଙ୍କର ପାଦ ତୀର୍ଥକ୍ଷେତ୍ରମାନଙ୍କୁ ଗମନ କରୁଥିଲା। ଯେଉଁଠାରେ ଭଗବାନଙ୍କ ମନ୍ଦିର ଥିଲା, ତାଙ୍କର ମସ୍ତିଷ୍କ ଭଗବାନଙ୍କୁ ପ୍ରଣାମ ଜଣାଉଥିଲା ଏବଂ ତାଙ୍କର କାମନା ଭଗବାନଙ୍କର କାମନା ପରିପୂର୍ଣ୍ଣ କରିବାର ବିନିଯୁକ୍ତ ହୋଇଥିଲା। ତାଙ୍କର ଏହିସବୁ ସଦ୍ଗୁଣ ତାଙ୍କୁ ଏକ ମତପରଃ ଭକ୍ତରେ ପରିଣତ କରିପାରିଥିଲା। ଏଠାରେ କୁହାଯାଇଥିବା ମତପରଃ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। କିପରି ବ୍ୟକ୍ତି ମତପରଃ ହୋଇପାରେ, ତାହା ମହାରାଜ ଅମ୍ବରୀଶଙ୍କର ଜୀବନରେ ଦର୍ଶାଇ ଦିଆଯାଇଅଛି। ଶ୍ରୀଳ ବଳଦେବ ବିଦ୍ୟାଭୂଷଣ, ଯେ କି ମତପରଃ ଆଚାର୍ଯ୍ୟଙ୍କ ପରମ୍ପରାରେ ଆସୁଛନ୍ତି, କହିଛନ୍ତି, ମଦ୍ଭକ୍ତି ପ୍ରଭାବେଣ ସର୍ବେନ୍ଦ୍ରିୟ ବିଜୟ ପୂର୍ବିକା ସ୍ୱାତ୍ମଦୃଷ୍ଟି ସୁଲଭେତି ଭାବଃ। ଅର୍ଥାତ୍ କେବଳ କୃଷ୍ଣ ଭକ୍ତି ବଳରେ ହିଁ ଇନ୍ଦ୍ରିୟଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯାଇପାରିବ। ଅବଶ୍ୟ ଅଗ୍ନିର ଉଦାହରଣ ବେଳେବେଳେ ଦିଆଯାଏ, ଯେପରି କୋଠରୀ ମଧ୍ୟରେ ଥିବା କ୍ଷୁଦ୍ର ଅଗ୍ନିଶିଖା ସବୁ ପଦାର୍ଥକୁ ପୋଡ଼ି ଦେଇପାରେ, ଠିକ୍ ସେହିପରି ଯୋଗୀର ହୃଦୟରେ ଥିବା ଭଗବାନ ବିଷ୍ଣୁ ସମସ୍ତ ପ୍ରକାର ମଇଳାକୁ ବା ପାପକୁ ପୋଡ଼ି ବିଶୁଦ୍ଧ କରିଦେଇପାରନ୍ତି। ଯୋଗ ସୂତ୍ରରେ ବିଷ୍ଣୁଙ୍କୁ ଧ୍ୟାନ କରିବା କଥା କୁହାଯାଇଅଛି, କିନ୍ତୁ ଶୂନ୍ୟକୁ ଧ୍ୟାନ କରିବା କଥା କୁହାଯାଇ ନାହିଁ। କିନ୍ତୁ ତଥାକଥିତ ଯୋଗୀଗଣ ଯେଉଁମାନେ ବିଷ୍ଣୁଙ୍କୁ ଧ୍ୟାନ ନ କରନ୍ତି, ସେମାନେ କେବଳ ଛାୟାଚିତ୍ରର ଅନ୍ୱେଷଣରେ ଅଯଥା ସମୟ ନଷ୍ଟ କରନ୍ତି। ଆମ୍ଭମାନଙ୍କୁ କୃଷ୍ଣ ଚେତନଶୀଳ ହେବାକୁ ପଡ଼ିବ, ପରମ ପୁରୁଷ ଭଗବାନଙ୍କଠାରେ ଯୁକ୍ତ ହେବାକୁ ପଡ଼ିବ। ଏହା ହେଉଛି ପ୍ରକୃତ ଯୋଗର ଲକ୍ଷ୍ୟ। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 62 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।